ରାଇରଙ୍ଗପୁର ଲ୍ୟାମ୍ପ୍ସ ଆନୁକୂଲ୍ୟରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଲ୍ୟାମ୍ପ୍ସ ପରିଚାଳନା ନିର୍ଦ୍ଦେଶିକା ଲୋପାମୁଦ୍ରା ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବିଡିଓ ସାଗର ଚନ୍ଦ୍ର ମୁର୍ମୁ, ମୁଖ୍ୟ ବକ୍ତା ଉପନିବନ୍ଧକ ସମବାୟ ସମିତି ସମୂହ ବାରିପଦା ଉପଖଣ୍ଡ କୃଷ୍ଣଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ସରକାରୀ ନିବନ୍ଧକ ସମବାୟ ସମିତି ସମୂହ ରାଇରଙ୍ଗପୁର ମଣ୍ଡଳ ସୀମା ମୁର୍ମୁ, ଜିଲ୍ଲା କୃଷି ଅଧିକାରୀ ସିକୁନ ଚନ୍ଦ୍ର ମୁର୍ମୁ, ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଅବିନାଶ ବେହେରା, ଉପ ସହକାରୀ ନିବନ୍ଧକ ସମବାୟ ସମିତି ରାଇରଙ୍ଗପୁର ରାମଚନ୍ଦ୍ର ବିଶ୍ୱାଳ, ଗୋ ଓ ପ୍ରାଣୀ ଚିକିତ୍ସା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି, ସାନପାଖନା ପଞ୍ଚାୟତ ସରପଞ୍ଚ ସାୱାନା ମୁର୍ମୁ ଓ ପୁରୁଣା ପାଣି ପଞ୍ଚାୟତ ସରପଞ୍ଚ ମଧ୍ୟ ଯୋଗଦାନ କରିଥିଲେ। ରାଇରଙ୍ଗପୁର ଲ୍ୟାମ୍ପସର ସମସ୍ତ କର୍ମଚାରିଣୀଗଣ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାରିଟି ପଞ୍ଚାୟତ ହଳଦା, ଭାଲୁବସା, ପୁରୁଣା ପାଣି, ସାନପାଖନା ଓ ରାଇରଙ୍ଗପୁର ମ୍ୟୁନିସିପାଲିଟି ସମୁଦାୟ ଲୋକସଂଖ୍ୟା 5255 ଥିବାବେଳେ ସେଥିରୁ 3500 ଲୋକ ସମବାୟ କ୍ରେଡିଟ୍ କାର୍ଡ ଅନ୍ତର୍ଭୁକ୍ତ ଅଟନ୍ତି। ଏହି କର୍ମଶାଳାରେ ଚାରିଟି ପଞ୍ଚାୟତ ଓ ରାଇରଙ୍ଗପୁରର ମ୍ୟୁନିସିପାଲିଟିର ଲୋକେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।